ମୃତ୍ୟୁ ମୁଖରୁ ଵର୍ତ୍ତିଲେ ମହିଳା। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ନିୟତିର ଲୀଳା ବଡ଼ ବିଚିତ୍ର, କାହାକୁ କେତେବେଳେ ସହାୟ ହେବେ ସେ କଥା ସେଇ ନିୟତିକୁ ହିଁ ଜଣା। ଚଳନ୍ତା ଆଇରନ୍ ବୋଝେଇ ଟ୍ରକ୍ ଚକା ତଳେ ପଡ଼ି ଆଶ୍ଚର୍ଯ୍ୟଜନକ ଭାବେ ମୃତ୍ୟୁମୁଖରୁ ବର୍ତ୍ତିଯିବା ଘଟଣାକୁ ନେଇ ବାସୁଦେବପୁରରେ ଚର୍ଚ୍ଚା ଜୋର ଧରିଛି। ସୂଚନାଯୋଗ୍ୟ, ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଆଇରନ୍ ବୋଝେଇ ଟ୍ରକ୍ ବାସୁଦେବପୁର ଦେଇ ଧାମରା ବନ୍ଦରକୁ ଚଳାଚଳ କରୁଛି। ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବଳିବିନ୍ଦା ଗ୍ରାମର ଜନୈକ ମହିଳା ନିଜର ଅସାବଧାନତା କାରଣରୁ ତେନ୍ତୁଳିଆ ଛକଠାରେ ଏକ ଆଇରନ୍ ବୋଝେଇ ଟ୍ରକ୍ ଆଗରେ ଚକା ତଳେ ପଡ଼ିଯାଇଥିଲେ। ଘଟଣା କ'ଣ କେହି କିଛି ବୁଝିବା ଆଗରୁ ଟ୍ରକ୍ ଚକା ତଳେ ଚାପି ହୋଇଯାଇଥିଲେ ମହିଳା ଜଣକ। ଗାଡ଼ି ଚାଳକଙ୍କ ତତ୍କ୍ଷଣାତ୍ ବ୍ରେକ୍ ମାରିଦେବାରୁ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ମହିଳା ଜଣକ। ତୁରନ୍ତ ସ୍ଥାନୀୟ ଲୋକେ ଗୁରୁତର ଆହତ ମହିଳା ଜଣଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଅନ୍ୟପଟେ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା ସେ ନେଇ ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।